ଟି-20 ସିରିଜରେ 4-1ରେ ହାରିଥିଲା ପାକିସ୍ତାନ। ପୁଣି ଦିନିକିଆରେ 3-0ରେ ହାରିଲା ପାକିସ୍ତାନ। ନ୍ୟୁଜିଲ୍ୟାଣ୍ଡର ଉଭୟ ଦିନିକିଆ ଏବଂ ଟି-20 ସିରିଜ ବିଜୟ। ମ୍ୟାଚ୍ ଶେଷ ପରେ ଫ୍ୟାନ୍ସ ମଧ୍ୟରେ ଗାଳିଗୁଲଜ ସହ ବାଡ଼ାବାଡ଼ି। ପାକିସ୍ତାନ ଦୁଇଟି ଯାକ ସିରିଜ ହାରିବା ପରେ କାନ୍ଦି କାନ୍ଦି ଘରକୁ ଗଲା। ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲ୍ୟାଣ୍ଡ ସହ ପାକିସ୍ତାନର ତିନିଟିକିଆ ଦିନିକିଆ ସିରିଜ ପାକିସ୍ତାନ 3-0ରେ ହାରିସାରିଛି। ଶେଷ ଦିନିକିଆରେ ନ୍ୟୁଜିଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି 42 ଓଭରରେ 8 ୱିକେଟ୍ ହରାଇ 264 ରନ୍ କରିଥିଲା। ଜବାବରେ ପାକିସ୍ତାନ 40 ଓଭରରେ ସମସ୍ତ ୱିକେଟ୍ ହରାଇ 221 ରନ୍ କରିଥିଲା, ଯାହାଫଳରେ କି ନ୍ୟୁଜିଲ୍ୟାଣ୍ଡ 43 ରନରେ ଏହି ମ୍ୟାଚ୍କୁ ଜିତିବା ସହ ସିରିଜକୁ କ୍ଲିନ୍ ସୁଇପ୍ କରିଛି। ହେଲେ ମ୍ୟାଚ୍ ହାରିବା ପରେ ପାକିସ୍ତାନର ଫ୍ୟାନ୍ସ ମଧ୍ୟରେ ଗାଳିଗୁଲଜ ସହ ମଧ୍ୟ ଦେଖିବାକୁ ମିଳିଥିଲା ବାଡ଼ାବାଡ଼ି, ଯାହାକି ଏବେ ଭାଇରାଲ ହେଉଛି। ନ୍ୟୁଜିଲ୍ୟାଣ୍ଡ ପକ୍ଷରୁ ମିଚେଲ ବ୍ରାସୱେଲ୍ 40 ବଲ୍ ଖେଳି 59 ରନ୍ ଓ 8 ଓଭର ବୋଲିଂ କରି 39 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲା ବେଳେ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି।